ଫିଲ୍ମ ବଞ୍ଚିଲେ ମଧ୍ୟ କଳାକାର ବଞ୍ଚିଯିବେ। ସେଇ ଶ୍ରୀରାମ ପଣ୍ଡା, ସେଇ ଯେଉଁ ଉତ୍ତମ ମହାନ୍ତି, ବିଜୟ ମହାନ୍ତିଙ୍କ ଯୁଗ ଫେରିଲା ଭଳିଆ ମୋତେ ଲାଗିଲାଣି। ପୂର୍ବରୁ ଯେଉଁଟା ଥିଲା ନା, ଆମର ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଥିଲା, ଡାଇରେକ୍ଟର ପ୍ରଡ୍ୟୁସର ମାନେ ଭାବୁଥିଲେ ଯଦି ଟିକେ ରୋମାନ୍ସ ନ ରହିବ, ଯଦି ଟିକେ ଆଇଟମ୍ ସଙ୍ଗ ନ ରହିବ, ଯଦି ଟିକେ ଫାଇଟ୍ ନ ରହିବ, ଲାଷ୍ଟକୁ ସେ ଯେଉଁ ଫ୍ୟାକ୍ଟ୍ରି ଭିତରେ ପଶିଯାଆନ୍ତି, ଯେଉଁଥିରେ ଡ୍ରମ୍ ଫ୍ରମ୍ ଥାଏ, ସବୁ ଦୌଡ଼ରେ ବାନ୍ଧି ଦିଅନ୍ତି, ସେ ଯେଉଁ ଫର୍ମାଟ୍ ଗୋଟେ ଥିଲା, ତା ଦେହରେ ଟିକେ ଇମୋସନାଲ୍ ଷ୍ଟୋରି ରହିବ। ମାନେ ଏଇ ଯେଉଁ ହଜାରେ ଜିନିଷକୁ ମିଶି ଗୋଟେ ଖିଚଡ଼ି ଟାଇପ୍ର ଷ୍ଟୋରି ଆମେ ଆଗରୁ କରୁଥିଲେ। କାହିଁକି ନା ସବୁ ପ୍ରକାର ଦର୍ଶକ ଯିବେ, ତାମାନେ ଦର୍ଶକଙ୍କୁ ଆଖି ଆଗରେ ରଖି ସେ ପୂର୍ବରୁ ଫିଲ୍ମ ହେଉଥିଲା। କିନ୍ତୁ ଏଇ ଯେଉଁ ନୂଆ ପ୍ରକାର କାହାଣୀଟି ବର୍ତ୍ତମାନ ହେଇଛି ଯେ ଗୋଟିଏ ବାୟୋଗ୍ରାଫି ଟାଇପ୍ର, ଆମେ ଏଇଟା ପ୍ରଥମ ଥର ଓଡ଼ିଶାରେ ଫେମସ୍ ପର୍ସନ୍ ଯିଏକି ତାଙ୍କ ଜୀବନରେ ସେ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଡକ୍ଟର ଜଣକ, ତାଙ୍କ ପର୍ସନାଲ ଲାଇଫକୁ ଆମେ ଚିତ୍ରଣ କରିଛେ ଫିଲ୍ମ ମାଧ୍ୟମରେ। ଏଇଟା ଏତେ ମାତ୍ରାରେ ସଫଳତା ପାଇଛି ଏଥିପାଇଁ ଯେ ଗୋଟେ ସୁନ୍ଦର ଷ୍ଟୋରି, ନିଛକ ଓଡ଼ିଆ କାହାଣୀ। ଆମର ଯେଉଁ ଡାଇରେକ୍ସନ୍ ଟିମ୍ ଅଛନ୍ତି, ସେ ଏତେ ସୁନ୍ଦର କାମ କରିଛନ୍ତି। ଆଉ ବେଶୀ ଭଲ ଲାଗିଲା କ'ଣ ନା ରିଅଲିଷ୍ଟିକ୍ ଆମେ ଫିଲ୍ କଲୁ। ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ବାବୁସାନ ଭାଇ ତ ଭଲ କରିଛନ୍ତି ନୋ ଡାଉଟ୍, କିନ୍ତୁ ତାଙ୍କ ସହିତ ଯେଉଁମାନେ ଆକ୍ଟିଂ କରିଛନ୍ତି, ପଦେ ପଦେ ଡାଇଲଗ୍ ବି ଯିଏ କହିଛନ୍ତି, ସେମାନେ ମଧ୍ୟ ସୁନ୍ଦର ଚମତ୍କାର ଆକ୍ଟିଂ କରିଛନ୍ତି। ତେଣୁ ସେଇଟା ଯେଉଁ ଅରିଜିନାଲ୍ ସେଇଠିକା ଲୋକଙ୍କୁ ନେଇ, ସେଇଠିକାର ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇକି ଯେଉଁ ନୂଆ ପ୍ରକାର ଗୋଟେ ଚିନ୍ତାଧାରା ଆମର ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ କରିଛନ୍ତି, ସ୍ୱାଗତ ସେମାନଙ୍କୁ। ଆଉ ମୋତେ ତ ଲାଗୁଛି ଯେ ଆମେମାନେ ମଧ୍ୟ ବଞ୍ଚିବୁ ବୋଲି ଗୋଟେ ଆଶା ବର୍ତ୍ତମାନ ଆମ ଭିତରେ ସୃଷ୍ଟି ହେଲାଣି ଯେ ନାଇଁ, ଫିଲ୍ମ ବଞ୍ଚିଲେ ମଧ୍ୟ କଳାକାର ବଞ୍ଚିଯିବେ। ତେଣୁ ନିହାତି ଭାବରେ ଦମନ ଫିଲ୍ମ ବହୁତ ଲୋକ ତ ଦେଖିଲେଣି। ଫିଲ୍ମ ତ ଏବେ ଟିକେଟ୍ ତ ମିଳୁନି। ଟିକେଟ୍ ପୁଣି ଆମେ 30 ବର୍ଷ ତଳକୁ ଫେରିଗଲୁ, ଯେମିତି 30 ବର୍ଷ ତଳେ ଟିକେଟ୍ ବ୍ଲାକ୍ ହେଉଥିଲା ମାସେ 2 ମାସ ପରେ। ଇଏ ତ ମୋତେ ଲାଗୁଛି ପୁଣି ଫେରି ଆସିଲା ସେଇ ଯେଉଁ ଯୁଗ, ସେଇ ଶ୍ରୀରାମ ପଣ୍ଡା, ସେଇ ଯେଉଁ ଉତ୍ତମ ମହାନ୍ତି, ବିଜୟ ମହାନ୍ତିଙ୍କ ଯୁଗ ଫେରିଲା ଭଳିଆ ମୋତେ ଲାଗିଲାଣି। ତେଣୁ ନିହାତି ଭାବରେ ଏଇଟା ବହୁତ ଖୁସିର କଥା। ମୁଁ ତ ବହୁତ ଖୁସି ମାନେ ଦମନର ଏଇ ସଫଳତା ପାଇଁ। ତେଣୁ ମୁମ୍ବାଇରେ ପୁଣି ତାର ହେଲାଣି, ହିନ୍ଦୀରେ ଡବ୍ ହେଉଛି। ପ୍ରାଉଡ଼ ଫିଲ୍ କରୁଛି ଆଜ୍ ଏ ଓଡ଼ିଆ ମୁଁ। ବାହାରେ ମୋର ଯେଉଁ ଦିଲ୍ଲୀରେ ଯେଉଁ ସାଙ୍ଗ ଅଛନ୍ତି, ବାଙ୍ଗାଲୋରରେ ଯେଉଁ ସାଙ୍ଗ ଅଛନ୍ତି, ଏଇ ଫିଲ୍ମ ଲାଇନ୍ର ଯେଉଁ ସାଙ୍ଗ, ଯେଉଁମାନେ ଆମର ୟୁଟ୍ୟୁବର୍ସ ଯେଉଁମାନେ, ତାଙ୍କୁ ଆଗରୁ ମୁଁ ଛାତି ବାଡ଼େଇକି ଦେଖବେ ଯାଇକି, ତମେ ସାଉଥ୍ ଫିଲ୍ମ ଦେଖାଉଥିଲ, ତମେ ମୁଁ ହିନ୍ଦୀ ଫିଲ୍ମ ଦେଖାଉଥିଲ ଆମକୁ, ଆମ ଫିଲ୍ମ ଯାଇ ଟିକେ ଦେଖିଦିଅ ହଲ୍ରେ। ତେଣୁ ଏଇ ଯେଉଁ ସାହସଟା ଆମକୁ ମିଳିଛି ଦମନରୁ, ତେଣୁ ମୁଁ ବହୁତ ଖୁସି। ଆଉ ମୁଁ ଶୁଭେଚ୍ଛା ଜଣେଇବି ସେ ଯେଉଁ ଟୋଟାଲ୍ ଦମନ ଟିମ୍କୁ।